ଭାଇମାନେ, ଏ ରାତିଟା କେବଳ ଗୋଟିଏ ମ୍ୟାଚ୍ ନଥିଲା। ଏଇ ରାତିଟା ଥିଲା ୱାର୍ଲଡ କପ୍ ପାଇଁ ଏକ ଚେତାବନୀ। ଏଇ ରାତିଟା ଥିଲା ଇଶାନ କିଶନ is back. ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି କ୍ରିକେଟ ଖବର ଓଡ଼ିଆ। ଆଉ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଭାରତ ବନାମ ନ୍ୟୁଜିଲାଣ୍ଡ ପଞ୍ଚମ ଟି20, ଇଶାନ କିଶନଙ୍କ ଐତିହାସିକ ଶତକ, ଅର୍ଶଦୀପ ସିଂଙ୍କ 5 ୱିକେଟ୍, ସବୁଠାରୁ ଜରୁରୀ ୱାର୍ଲଡ କପ୍ ପୂର୍ବରୁ ଭାରତ କ'ଣ ସନ୍ଦେଶ ଦେଲା। ଏହା ଥିଲା ଟି20 ସିରିଜର ପଞ୍ଚମ ଓ ଶେଷ ମୁକାବିଲା। ସିରିଜ ଆଗରୁ ଭାରତ ଜିତି ସାରିଥିଲା, କିନ୍ତୁ ଏହି ମ୍ୟାଚରେ ସିରିଜ ନୁହେଁ, ୱାର୍ଲଡ କପ୍ର ପରୀକ୍ଷା ଥିଲା। ତିରୁବନନ୍ତପୁରମ ଗ୍ରୀନ୍ ଫିଲ୍ଡ ଷ୍ଟାଡିୟମରେ ଫ୍ଲାଟ୍ ପିଚ୍, ଛୋଟ ବାଉଣ୍ଡ୍ରି, ତାହେଲେ ସିରିଜରେ କବ୍ଜା କରୁନ, ୱାର୍ଲଡ କପ୍ ପାଇଁ ପ୍ରିପାରେସନ୍ କରୁଛ? ଇଶାନ କିଶନ ଦେଇଥିଲେ ଷ୍ଟେଟମେଣ୍ଟ ଇନିଂ। ଭାଇମାନେ, ଯେଉଁ ଖେଳାଳିକୁ କୁହାଯାଉଥିଲା ଫର୍ମ ନାହିଁ, ଟିମ୍ରୁ ବାହାରରେ, ୱାର୍ଲଡ କପ୍ ଚାନ୍ସ ଶେଷ, ସେଇ ଇଶାନ କିଶନ ଆଜି କହିଦେଲେ, ମୁଁ ଏଇଠି ମଧ୍ୟ ଅଛି। 42 ବଲରେ 103 ରନ୍, 10ଟି ଛକା, ଛଅଟି ଚୌକା। ଏହା କେବଳ ଶତକ ନୁହେଁ, ଏହା ସିଲେକ୍ସନ କମିଟି ପାଇଁ ଏକ ଖୋଲା ଚିଠି। ଇଶାନ ପ୍ଲସ୍ ସ୍କାଏ, ଟି20ରେ ବିସ୍ଫୋଟକ ଇନିଂ। ଯେତେବେଳେ ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ ଦୁହେଁ ଏକାଠି ବ୍ୟାଟିଂ କରୁଥିଲେ, ବୋଲରକୁ ଲାଗେ ଆଜି ମୋର ଦିନ ନୁହେଁ। ମାତ୍ର 9.3 ଓଭରରେ 137 ରନ୍। ଏହା ଟି20 କ୍ରିକେଟର ଡେଫିନେସନ ବଦଳାଇ ଦେଲା। ଇଶାନ କିଶନଙ୍କ ସଟ୍ ସିଲେକ୍ସନ, ସ୍କାଇଙ୍କ 360 degree batting, World Cup ପାଇଁ ଏହା ଡ୍ରିମ୍ କମ୍ବିନେସନ ଥିଲା। ୱାର୍ଲଡ କପ୍ ଏଙ୍ଗଲରୁ ଇଶାନ କିଶନ କେତେ ଜରୁରୀ? ଏବେ ପ୍ରଶ୍ନ ହେଉଛି, ୱାର୍ଲଡ କପ୍ରେ ପ୍ଲେଇଂ 11ରେ ଇଶାନ କିଶନ ଫିଟ୍ କି? ଭାଇମାନେ, ଚିନ୍ତା କରନ୍ତୁ। Left handed opener, fearless batting, big match temperament, wicket keeping option। ଯେତେବେଳେ ପିଚ୍ ଫ୍ଲାଟ୍ ହୁଏ, ଇଶାନ ମ୍ୟାଚ୍ ଜିତାଇପାରେ। ସେତେବେଳେ ଟିମ୍ କଲାପ୍ସ ହୁଏ, ଇଶାନ କାଉଣ୍ଟର ଆଟାକ୍ କରିପାରେ। ୱାର୍ଲଡ କପ୍ରେ ଏମିତି ପ୍ଲେୟର ସୁନା ସମାନ। ଅର୍ଶଦୀପ ସିଂ silent killer. Batting ଯେତେ ଏକ୍ସପ୍ଲୋସିଭ ଥିଲା, ବୋଲିଂରେ ମଧ୍ୟ ସେତେ ଲେଥାଲ ଥିଲେ ଅର୍ଶଦୀପ ସିଂ। 5 ୱିକେଟ୍ ହଲ୍, ପାୱାର ପ୍ଲେରେ 50 ୱିକେଟ୍। ଏହା କନଫିଡେନ୍ସ ନୁହେଁ, ୱାର୍ଲଡ କପ୍ର ଡେଥ୍ ଓଭରରେ ଅର୍ଶଦୀପ ସିଂ ବିଗ୍ ପ୍ଲେୟର ହେବେ। 4-1ରେ series win, last match confident victory, confidence level high ଦେବ। ୱାର୍ଲଡ କପ୍ ପୂର୍ବରୁ ବ୍ୟାଟିଂ କ୍ଲିକ୍ କରୁଛି, bowling option clean, young player performance କରୁଛନ୍ତି। ଏହା ହେଉଛି ଚାମ୍ପିୟନ ଟିମ୍ର ସାଇନ୍ ୱାର୍ଲଡ କପ୍ ଦୃଷ୍ଟିରୁ। ଭାଇମାନେ, ଆପଣମାନେ କମେଣ୍ଟ କରି କୁହନ୍ତୁ, ୱାର୍ଲଡ କପ୍ ପ୍ଲେଇଂ 11ରେ ଇଶାନ କିଶନ ଥିବା ଉଚିତ କି? ଅଭିଷେକ ଶର୍ମା ଇଶାନ ଓପନିଂ କେମିତି ହେବ? ଆପଣଙ୍କ ଓପିନିଅନ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ୱାର୍ଲଡ କପ୍ ଆସୁଛି, ଭାରତର ପ୍ରସ୍ତୁତି, ଇଶାନ କିଶନ is ready. Jay Hind, Jay କ୍ରିକେଟ।